ହ୍ୟାଲୋ ଫ୍ରେଣ୍ଡ, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ତ୍ରିଶା କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଥିରେ କରମଙ୍ଗା ଆଚାର ରେସିପି ସେୟାର କରିବି। ସେଥିପାଇଁ ଏଠି ମୁଁ 500 ଗ୍ରାମର କରମଙ୍ଗାକୁ ଭଲ ଭାବରେ ସଫା କରି ନେଉଛି। ସଫା କରିସାରିଲା ପରେ ଆକୁ ଲମ୍ବା ପତଳା କରି କାଟି ନେବା। ଆଉ ଏହିପରି ଲମ୍ବା ପତଳା କରିବେ ଯାହାଦ୍ୱାରା କି ସେ 2 ଦିନରେ ଶୁଖିଯିବ, ତ ବେଶୀ ମୋଟା କରିଦେବେ ନାହିଁ। ଏବେ ଆମେ ସେଥିରେ ପକାଇ ନେବା ଲୁଣ। ତ କରମଙ୍ଗା ଯେତିକି ତାର ସ୍ୱାଦ ଅନୁସାରେ ଲୁଣ ପକାଇବା ଅପେକ୍ଷା ତାଠାରୁ ଟିକେ ଅଧିକା ପକାଇବା। ଯେହେତୁ ଆମେ ଆଚାର ବନେଇବା, ତେଣୁକରି ଲୁଣର ପରିମାଣ ଅଳ୍ପ ଟିକେ ଅଧିକା ପକାଇବା। ତାପରେ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଯେତେବେଳେ ଆମେ କରମଙ୍ଗାକୁ ଖରାରେ ଶୁଖେଇବା ତ ସେ କଳା ପଡ଼ିବ ନାହିଁ କି ତା କଲର୍ ମଧ୍ୟ ଉଡ଼ିବ ନାହିଁ, ବରାବର ଭାବରେ ରହିବ। ଏବେ ଆକୁ ଭଲ ଭାବରେ ମିଶାଇ ଦେବା। ଲୁଣ ହଳଦୀ ଭଲ ଭାବରେ କରମଙ୍ଗାରେ ମିଶାଇ ଦେବା। ଆଉ ଏହି ସିଜନରେ କରମଙ୍ଗା ଇଜିଲି ମାର୍କେଟରେ ମିଳିଯାଉଛି, ନିଶ୍ଚୟ ଆଣି ଆପଣ ଏହାକୁ ବନାନ୍ତୁ। ଆଉ ଆର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ ଆଚାର କଲାବେଳେ। ତ ଆକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଲି, ଦେଖିପାରୁଛନ୍ତି ଇଏ ପାଣି ବାହାରି ସାରିଲାଣି ମଧ୍ୟ। ଏବେ ଗୋଟେ ମୁଁ ପଲିଥିନ୍ ରାପର ନେଇଯାଉଛି। ତ ଏହି ଜରି ଉପରେ ମୁଁ ଏହି କରମଙ୍ଗାକୁ ସବୁ ଶୁଖେଇ ନେବି ଖରାରେ। ଆଉ 2 ଦିନ ମୁଁ ଟାଣ ଖରାରେ ଶୁଖାଇଲା ପରେ ଦେଖିପାରୁଛନ୍ତି କରମଙ୍ଗା ଗୁଡ଼ିକ କିପରି ସୁନ୍ଦର ଦେଖାଯାଉଛି ଆଉ ସବୁ ଶୁଖିଯାଇଛି ମଧ୍ୟ। ଯଦି ହଳଦୀ ନ ପକାଇବେ ତେବେ କଳା ପଡ଼ିଯିବ। ତ ଏହିପରି ଭାବରେ ମୁଁ ସବୁତକ କରମଙ୍ଗାକୁ ଶୁଖେଇ ରେଡ଼ି କରିନେଇଛି ଆଚାର ପାଇଁ। ପ୍ରଥମେ ଏବେ ଆମେ ଆଚାର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇ ନେଇଯାଇଛି। ସେହି କରେଇରେ ଆମେ କିଛି ଭାଜି ନେବା ମସଲା। ତ ଏଠି ମୁଁ ପାନମହୁରି, ମେଥି, ସୋରିଷ ଆଉ ଶୁଖା ଲଙ୍କା ଆଉ ଲାଲ କାଶ୍ମୀର ଲଙ୍କା ମଧ୍ୟ ନେଇଛି। ତ ଏ ସବୁକୁ ଆମେ ପକାଇ ଭଲ ଭାବରେ ଟିକେ ହାଲକା ଭାଜି ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ, ବେଶୀ ହାଇ କରିବେ ନାହିଁ, ନହେଲେ ମସଲାଟି ଜଳିଯିବ। ଆଉ ଦେଖିପାରୁଛନ୍ତି ମସଲାଟି ଅଳ୍ପ ସମୟ ପରେ ଆମର ଭାଜି ହେଇସାରିଲାଣି ଆଉ ତାର ଗୋଟେ ବଢ଼ିଆ ବାସ୍ନା ଆସିସାରିଲାଣି। ଏବେ ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡ କରିବା। ତାପରେ ଏଠି ସେହି କରେଇରେ ମୁଁ ଏଠି ସୋରିଷ ତେଲ ଦେଇ ନେଉଛି। ବେଶୀ ମୁଁ ଏଠି ଦେଇନି, ଅଳ୍ପ ଟିକେ ଗୋଟେ ଚାମଚ ଦେଇଛି। ଆଉ ସେଠି ମୁଁ 7ରୁ 8 କୋଲା ରସୁଣକୁ ଟିକେ ଛେଚି ନେଇଛି ହାଲକା ଭାବରେ, ଆଉ ତାର ଚୋପା ମଧ୍ୟ ମୁଁ ଛଡ଼େଇନି। ଚୋପା ନ ଛଡ଼େଇଲେ ହିଁ ଭଲ ଲାଗିଥାଏ ଏହି ରସୁଣ ଭଜା। ତ ଅଳ୍ପ ଟିକେ ଆକୁ ଭାଜି ନେବା, ବେଶୀ ବି ଆକୁ ପୋଡ଼ିଲା ଭଳି ଭାଜିବା ନାହିଁ, ଜଷ୍ଟ ତେଲରେ ଆକୁ ଟିକେ ଭାଜି ନେବା। ଆଉ ଦେଖିପାରୁଛନ୍ତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ମୁଁ ଏହାକୁ ଆଚାରରେ ଦେବି, ଯାହାର ଟେଷ୍ଟ ବହୁତ ହି ବଢ଼ିଯିବ। ବର୍ତ୍ତମାନ ସେହି କଡ଼େଇରେ ଆମେ ଏଠି ଗୁଡ଼ ନେଇଯିବା। ଗୁଡ଼ରେ ଆଚାର ବନେଇବା ଦ୍ୱାରା କଲର୍ ବହୁତ ହି ଭଲ ଆସିଥାଏ ଆଉ ଆଚାର ଶୀଘ୍ର ନଷ୍ଟ ହୋଇନଥାଏ। ତ ମୁଁ କରମଙ୍ଗାର କ୍ୱାଣ୍ଟିଟି ଦେଖି ଏଠି ମୁଁ ଗୁଡ଼ ନେଇଯାଇଛି। ତାପରେ ଅଳ୍ପ ଟିକେ ପାଣି ଦେଇ ଗ୍ୟାସ୍ ଅନ୍ କରିନେଲି। ଏବେ ୟାକୁ ଭଲ ଭାବରେ ଗୋଳେଇବା, ଯାହାଦ୍ୱାରା କି ଭଲ ଭାବରେ ସେ ମେଲ୍ଟ ହେଇଯିବ ପାଣିରେ। ଆଚାରର କଲର୍ ଭଲ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ରେଡ଼୍ର ଫୁଡ଼୍ କଲର୍ ୟୁଜ୍ କରୁଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଆମର ଆଚାର ପାଗ ହୋଇ ରେଡ଼ି ହେଇସାରିଲାଣି। ଏବେ ଯେଉଁ ମୁଁ କରମଙ୍ଗା ଶୁଖେଇ ରଖିଥିଲି ସବୁ ପକେଇ ନେବି। ପକେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। କରମଙ୍ଗାକୁ ଭଲ ଭାବରେ ଗରମ ଶିରା ଉପରେ ଗୋଳେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଆଉ ଏବେ ଆମେ ସେଥିରେ ଦେଇ ନେବା ଭଜା ରସୁଣ, ଆଉ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ଆଚାର ମସଲାକୁ ମଧ୍ୟ ଦେଇ ନେବା। ବାସ୍, ଏବେ ୟାକୁ ଭଲ ଭାବରେ ଗୋଳେଇବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ରଖିଥିବେ, ଅନ୍ କରିବେ ନାହିଁ। ଯେତେବେଳେ ଗରମ ଶିରାରେ କରମଙ୍ଗା ଗୁଡ଼ିକ ପଡ଼ିଥାଏ ତ ବହୁତ ହି ଜୁସି ଜୁସି ହୋଇଯାଇଥାଏ। କିନ୍ତୁ ଯେତେବେଳେ ଆଚାର ମସଲା ପକାଇବେ, ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ସଦାସର୍ବଦା ବନ୍ଦ କରିନେବେ, ନହେଲେ ଆଚାର ମସଲାଟି ପିତା ହୋଇଯିବ। ତ ଆକୁ ଭଲ ଭାବରେ ଆମେ ଗୋଳେଇବା। ପାଖାପାଖି ଏଠି 5 ମିନିଟ୍ ମୁଁ ଗୋଳେଇଥିଲି। ଆଉ ଏବେ ଆକୁ କଭର୍ ବନ୍ଦ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ସେହିପରି ବନ୍ଦ ଥିବ, ଯାହାଦ୍ୱାରା କି ସେ ଟିକେ ଝାଳେଇ ଆହୁରି ଟିକେ ନରମ ହୋଇଯିବ କରମଙ୍ଗା ଗୁଡ଼ିକ। ତ 5 ମିନିଟ୍ ମୁଁ କଭର୍ କରି ରଖିଥିଲି। ଏବେ ମୁଁ କଭର୍ ଓପନ୍ କରିବି ଆଉ ଟିକେ ଥଣ୍ଡା ହେଇସାରିଲାଣି ମଧ୍ୟ। ଆଉ ଏଠି ଆମର ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ସେଥିରେ ସୋରିଷ ତେଲ ଦେଇ ନେବା, ଯେହେତୁ ଆମେ ୟାକୁ ଷ୍ଟୋର୍ କରି ରଖିବା। ତ ଷ୍ଟୋର୍ କରି ରଖିବା ଦ୍ୱାରା ନଷ୍ଟ ହୋଇନଥାଏ ସୋରିଷ ତେଲ ଦେଲେ। ତ ଏଠି ମୁଁ ସୋରିଷ ତେଲ ଦେଲି ଆଉ ଭଲ ଭାବରେ ୟାକୁ ଟିକେ ଗୋଳେଇ ନେଲି। ଆଚାର ସଦାବେଳେ ଥଣ୍ଡା ହେଲେ ହିଁ ସୋରିଷ ତେଲ ଦେଇ ଗୋଳେଇବେ। ଆକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍ର ଉପରୁ ତଳକୁ ଓହ୍ଲେଇ ନେବି ଏହି ଆଚାର କଡ଼େଇକୁ। ତାପରେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ରେ ଏ ସବୁ ଆଚାରକୁ ପ୍ୟାକ୍ କରିନେବି।
ତ ଭଲ ଭାବରେ ଏଠି ଆମର ଆଚାର ସବୁ ଥଣ୍ଡା ହେଇଯାଇଛି। ଆଉ ଦେଖିପାରୁଛନ୍ତି, ମୁଁ ଏଇଭଳି ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍ ନେଇଯାଇଛି ପ୍ଲାଷ୍ଟିକ୍ର। ଆପଣ ଚାହିଁଲେ କାଚ ଜାର୍ରେ ମଧ୍ୟ ରଖିପାରିବେ। ଏବେ ମୁଁ ଏଥିରେ ସବୁତକ ଆଚାରକୁ ପ୍ୟାକ୍ କରିନେଲି। ଆଉ ଏଠି ଆମର ବହୁତ ହି ଝଟପଟ ସେ ରେଡ଼ି ହେଇଗଲା, ମାତ୍ର 2 ଦିନରେ ରେଡ଼ି ହେଇଗଲା କରମଙ୍ଗା ଆଚାର। ତ ନିଶ୍ଚୟ ଆପଣମାନେ ଏହି ରେସିପିଟି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସାଥିରେ।